ଚୋରି କରିନେଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଏଭଳି ଘଟଣା ଘଟିଛି କଟକରେ। ସହରର ଓଏମ୍ପି ଛକ ନିକଟରେ ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ଖବର ଅନୁସାରେ ବସ୍ଟିକୁ ଚୋରି କରି ଆଣୁଥିବା ବେଳେ ଗାଡ଼ିକୁ ଧରିବା ପାଇଁ ଗୋଡ଼ାଇଥିଲେ, କିନ୍ତୁ ତରବରିଆ ଭାବରେ କଟକ ଓଏମ୍ପି ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା ବସ୍। ଗାଡ଼ି ଚଳାଉଥିବା ଲୋକକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଚୋରି କରି ନେଉଥିବା ବେଳେ କଟକ ଓଏମ୍ପି ଛକ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ବସ୍ଟିକୁ ଚୋରି କରି ଆଣୁଥିବା ବେଳେ ଗାଡ଼ିକୁ ଧରିବା ପାଇଁ ଲୋକେ ଗୋଡ଼ାଇଥିଲେ, କିନ୍ତୁ ତରବରିଆ ଭାବରେ ଯାଉଥିବାରୁ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ଚୋରି କରିନେଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଏଭଳି ଘଟଣା ଘଟିଛି କଟକରେ। ସହରର ଓଏମ୍ପି ଛକ ନିକଟରେ ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ଖବର ଅନୁସାରେ ବସ୍ଟିକୁ ଚୋରି କରି ଆଣୁଥିବା ବେଳେ ଗାଡ଼ିକୁ ଧରିବା ପାଇଁ ଗୋଡ଼ାଇଥିଲେ, କିନ୍ତୁ ତରବରିଆ ଭାବରେ କଟକ ଓଏମ୍ପି ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା ବସ୍। ଗାଡ଼ି ଚଳାଉଥିବା ଲୋକକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଚୋରି କରି ନେଉଥିବା ବେଳେ କଟକ ଓଏମ୍ପି ଛକ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ବସ୍ଟିକୁ ଚୋରି କରି ଆଣୁଥିବା ବେଳେ ଗାଡ଼ିକୁ ଧରିବା ପାଇଁ ଲୋକେ ଗୋଡ଼ାଇଥିଲେ, କିନ୍ତୁ ତରବରିଆ ଭାବରେ ଯାଉଥିବାରୁ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା।